ରୋମାଞ୍ଚ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସଭାପତି, ରାଜ୍ୟ ସରପଞ୍ଚ ମହାସଂଘ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସରକାରଙ୍କର ଇଏ ନିଷ୍ପତ୍ତି କି ଆପଣମାନଙ୍କର ଦରମା ବୃଦ୍ଧି କରାଯାଉଛି, କେତେ ଖୁସି ଦେଉଛି ଏ ସମୟରେ ଏବଂ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, କେମିତି ଗ୍ରହଣ କରୁଛନ୍ତି?
ଧନ୍ୟବାଦ ମ୍ୟାଡାମ, ସମସ୍ତଙ୍କୁ ନମସ୍କାର। ରାଜ୍ୟ ସରକାର ଯୋଉ ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜର ଜନପ୍ରତିନିଧି ମାନଙ୍କର ଯୋଉ ଭତ୍ତା ବୃଦ୍ଧି କରିଛନ୍ତି, ସେଇଥିପାଇଁ ସର୍ବପ୍ରଥମେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ରାଜ୍ୟ ସରକାର ସଂଘ ତରଫରୁ। ଆଉ ଯୋଉ ପ୍ରକାର ଭାବରେ ସରକାର ସମସ୍ତଙ୍କର ଭତ୍ତା ବୃଦ୍ଧି କରିଛନ୍ତି, ରାଜ୍ୟ ସଂଘ ତରଫରୁ, ସମସ୍ତ ସରପଞ୍ଚ ତରଫରୁ ଆମେ ଖୁସି ବ୍ୟକ୍ତ ଅଛୁ। ଆଗାମୀ ଦିନରେ ଆଶା ରଖୁଛୁ ଯୋଉ ବି ଆଉ ବାକି ଆମର ଦାବି ଯାକ ରହିଲା, ସରକାର ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଆମର ସଫଳ କରିବେ ବୋଲି ଆଶା ଓ ବିଶ୍ୱାସ।
ଆମେ ଦେଖିଥିଲୁ ରାଜରାସ୍ତାକୁ ଆପଣମାନେ ଆସିଥିଲେ, ଆନ୍ଦୋଳନ କରିଥିଲେ, ସରକାରଙ୍କ ଉପରେ ଚାପ ବି ପକେଇଥିଲେ।
ଦେଖନ୍ତୁ ମ୍ୟାଡାମ, ଆମେ ଗତକାଲି, ଆପଣ ବି ଜାଣିଛନ୍ତି, ଆମେ ଗତକାଲି ମଧ୍ୟ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ କରିଥିଲୁ। ଯେହେତୁ ପଞ୍ଚାୟତରାଜ ଦିବସ ଦିନ ସରକାର ଆମର ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମକୁ ଯେହେତୁ ହତାଶ କରିଥିଲେ, ସେଇଥିପାଇଁ ଆମେ ବାଧ୍ୟ ହେଇକି ରାଜ୍ୟ ସରପଞ୍ଚ ସଂଘ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ଗତକାଲି ଆମେ ଘେରାଉ କରିଥିଲୁ। ଆଜି ସରକାର ଆମର ଯୋଉ କାର୍ଯ୍ୟକ୍ରମ ଏବଂ ଅନୁଭବ କଲେ ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜର ପ୍ରତିନିଧି ମାନଙ୍କର ପାରିଶ୍ରମିକ ବୃଦ୍ଧି କରିବାର ଆବଶ୍ୟକ, ତାକୁ ଦୃଷ୍ଟିରେ ରଖି ସେ ଆଜି ଘୋଷଣା କଲେ। ସେଇଥିପାଇଁ ରାଜ୍ୟର ସମସ୍ତ ସରପଞ୍ଚଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଦାବି ଏତିକି ଥିଲା ସାର୍ ନା ୟାଠୁ ଅଧିକ ଥିଲା? କେତେ ଶୁଣିଛନ୍ତି ସରକାର?
ଆମେ ଶୁଣନ୍ତୁ, ଆମେ ତ ଦାବି ଅନେକ କରିଥିଲୁ। ଆମେ 30,000 ଟଙ୍କା ପାରିଶ୍ରମିକ ଦାବି କରିଥିଲୁ। ଆମର ମୃତ୍ୟୁକାଳୀନ ଯୋଉ କାର୍ଯ୍ୟରତ ସମୟରେ ମୃତ୍ୟୁ ହେଇଗଲେ ତାର ଇନ୍ସୁରାନ୍ସ ପାଇଁ ମଧ୍ୟ ଆମେ 50 ଲକ୍ଷ ଡିମାଣ୍ଡ ଥିଲା। ଅନେକ ଗୁଡିଏ ଡିମାଣ୍ଡ ଅଛି 15 ଦଫା ଦାବି ମଧ୍ୟରେ। ତନ୍ମଧ୍ୟରୁ ଆମର ଭତ୍ତା ବୃଦ୍ଧି ଗୋଟେ ଅନ୍ୟତମ। ଆମେ ବିଶ୍ୱାସ ରଖୁଛୁ ସରକାର ପାଖରେ ଆଗାମୀ ଦିନରେ ଯୋଉ ଆମର ସଂଶୋଧନ ଯାକ ଅଛି, ଗ୍ରାମ ପଞ୍ଚାୟତର ମୌଳିକ ଅଧିକାର, ଗ୍ରାମ ପଞ୍ଚାୟତ ସଶକ୍ତ ହେବାରେ ଯୋଉ ଆମର ଦାବି ଯାକ ଅଛି, ଆମେ ହୃଦବୋଧ ରହୁଛି ସରକାର ଯେହେତୁ ପର୍ଯ୍ୟାୟକ୍ରମେ କରୁଛନ୍ତି, ଆଗାମୀ ଦିନରେ ଆମର ଅନ୍ୟ ଦାବି ଯାକ ମଧ୍ୟ ସେ ପୂରଣ କରିବେ।
ଆଜ୍ଞା, ଶେଷ ଥର ପାଇଁ ଆମେ ଦେଖିଥିଲୁ 2020ରେ ବଢ଼ିଥିଲା, ଏବେ 2024ରେ ବଢୁଛି। କିନ୍ତୁ ଯେହେତୁ ସରକାର ବର୍ତ୍ତମାନ ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ଯେଉଁ ଦାବି ରହିଛି ତାକୁ ଶୁଣିଛନ୍ତି, ଦରମା ବଢ଼େଇଛନ୍ତି, ତ ଏ ଦୃଷ୍ଟିରୁ ଆପଣଙ୍କୁ ବି ଇଏ ନିଷ୍ପତ୍ତି ବା ଦରମା ବଢ଼େଇବାର ନିଷ୍ପତ୍ତି ଆପଣମାନଙ୍କ ମନୋବଳକୁ ଆହୁରି ବୃଦ୍ଧି କରିବ, କାମ କରିବାକୁ ଆହୁରି ଉର୍ଜା ଯୋଗାଇବ।
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ଯେହେତୁ ତଳସ୍ତରର ପ୍ରତିନିଧି ଏବଂ ସରପଞ୍ଚ ଗୋଟେ ଏମିତି ପଦ, ସେ ପ୍ରତିଦିନ ସକାଳୁ ଘରୁ ବାହାରିକି ସନ୍ଧ୍ୟା ଯାଏଁ କାମ କରୁଛି। ସେ ଫିଲ୍ଡରେ ହଉ, ପଞ୍ଚାୟତରେ ହଉ, ବ୍ଲକରେ ହଉ, ତ ନିଶ୍ଚିତ ଭାବରେ ଯୋଉ ଆମର ଗ୍ରାମାଞ୍ଚଳର ସରପଞ୍ଚ ମାନେ ଅଛନ୍ତି, ଯୋଉମାନଙ୍କର ମାନେ ପ୍ରକୃତିରେ ଆମର ଯିବା ଆସିବା ପାଇଁ କମ ସେ କମ ତେଲର ବ୍ୟବସ୍ଥା ହେଇଯିବ, ସେବା କରିବା ପାଇଁ ନିଶ୍ଚିତ ଭାବରେ ଅନ୍ୟ ସରପଞ୍ଚ ମାନଙ୍କର ମନୋବଳ ଦୃଢ ହବ, ଅନ୍ୟାନ୍ୟ ପ୍ରତିନିଧି ମାନେ ମଧ୍ୟ ଦୃଢ ହେବେ ଆଉ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ।
ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରୋମାଞ୍ଚ ସାହୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ କି ଯେତେବେଳେ ପଞ୍ଚାୟତିରାଜ ପ୍ରତିନିଧିଙ୍କର ଦରମା ବୃଦ୍ଧି କରାଯାଉଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି, ଯେଉଁ ଦାବି ରଖିଥିଲେ ସେ ଦାବି ସରକାର ଶୁଣିଥିବା।